S Subhalakshmi, Civil Judge, Senior Division, Nabarangpur. ମୁଁ ଆପଣମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି ଯେ ଆମ ସମାଜ ଏବେ ବହୁତ ଶୋଚନୀୟ ଅବସ୍ଥାରେ ଯାଉଛି। ତେଣୁ ଆପଣମାନଙ୍କର ମୋର ବିନୀତ ଅନୁରୋଧ ଏବଂ ଆମର ଅନୁଷ୍ଠାନ ତରଫରୁ ଯେ ଆପଣମାନେ ସଚେତନ ରୁହନ୍ତୁ, ବାହାରକୁ ବେଶୀ ବାହାରନ୍ତୁ ନାହିଁ, ସବୁବେଳେ ମୁହଁରେ ମାସ୍କ ଲଗାନ୍ତୁ, ନିଜ ଜୀବନଟାକୁ ବଞ୍ଚାନ୍ତୁ ଏବଂ ଆମ ସମାଜ ପ୍ରତି ଆପଣମାନଙ୍କର ଯେଉଁ ଗୋଟେ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ନିଜର ହାତ ପରିଷ୍କାର ରଖନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ସମାଜକୁ ବି ସୁସ୍ଥ ରୁହନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଏବେ ନବରଙ୍ଗପୁରରେ ଆମର ଯେମିତି ଆପଣମାନେ ଦେଖୁଛନ୍ତି, କୋର୍ଟର କାମ ବି ଚାଲିଛି। ଗୋଟେ ଘଣ୍ଟା ପାଇଁ ଆମର 9ଟାରୁ 10ଟା ପାଇଁ ଚାଲିଛି। ତ ସେଇଠି ଆମେ କୋର୍ଟରେ ବି ଯେଉଁ ଯେତିକି କର୍ମଚାରୀ ଦରକାର, ଆମେ ସେତିକି ଆସୁଛନ୍ତି। ଆଜି କିଛି ଆସିଲେ, ତା ପରଦିନ ଆଉ କିଛି, ଏମିତି ଅଲ୍ଟରନେଟ୍ ଡେରେ ଆସୁଛନ୍ତି। ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଆଉ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଏତିକି ଅନୁରୋଧ କରିବି କି ସମସ୍ତେ ଯଦି କିଛି ଅର୍ଜେଣ୍ଟ କାମ ନାହିଁ, ତାହେଲେ ଘରେ ରୁହନ୍ତୁ, ନିଜେ ନିରାପଦରେ ରୁହନ୍ତୁ। ନିଜର ପିଲା ଛୁଆ, ଘର ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ କୁହନ୍ତୁ, ସେମାନେ ଘରେ ରହିବେ, ସୁରକ୍ଷିତରେ ରହିବେ। ଏତିକି।